ଥାନା ଆଗରେ ହାଇଡ୍ରାମା। ଗାଳିଗୁଲଜ କରିବା ସହିତ ଦୀର୍ଘ 2 ଘଣ୍ଟା ଧରି ପୋଲିସକୁ ନାକେଦମ କଲେ ଉତ୍ତ୍ୟକ୍ତ ଲୋକ। ଥାନା ଗେଟ୍ ଖୋଲି ଭିତରେ ପଶିଲେ ପୋଲିସ ସହ ଠେଲାପେଲା କରି ଥାନାର କବାଟ ଖୋଲିବାକୁ ଚେଷ୍ଟା କଲେ। ଶେଷରେ ପୋଲିସ ଉଠାଇ ଆଣିଥିବା ବ୍ୟକ୍ତିଙ୍କୁ ଛାଡ଼ିବାକୁ ବାଧ୍ୟ ହେଲା। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନାରେ। ସ୍ଥାନୀୟ ମଝିପଡ଼ା ଗ୍ରାମ ପଞ୍ଚାୟତ ଚତିଆ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପୋଲିସ ଉଠାଇ ଆଣି ଥାନାରେ ରଖିଥିଲା, ଯାହାକୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବିନା କାରଣରେ ଜଣେ ସାଧାରଣ ଲୋକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ରଖିଲା ଏବଂ ଅପରପକ୍ଷଙ୍କୁ ପ୍ରତି ପୋଲିସ କାହିଁକି କୋହଳ କଲା? ତେବେ ପୋଲିସର ଏପରି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯେଉଁଠି ଥାନା ଭିତରକୁ ପଶି ପୋଲିସକୁ ଠେଲାପେଲା କରାଯାଉଛି, ପୋଲିସ ବାଧ୍ୟ ହୋଇ ଗିରଫ କରିଥିବା ବ୍ୟକ୍ତିକୁ ଛାଡୁଛି। ଯେଉଁଠି ଖୋଦ୍ ପୋଲିସ ଷ୍ଟେସନ ସୁରକ୍ଷିତ ନୁହେଁ, ସେଠି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ କିଏ? ବାଲିଚନ୍ଦ୍ରପୁର ଥାନାରେ ଏଭଳି ଘଟଣା ପ୍ରଥମ ଥର ଘଟିଥିବା ବେଳେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ ଭିତରେ ହୋଇଥିବା ଅଭାବନୀୟ ପରିସ୍ଥିତି ପାଇଁ କିଏ ଦାୟୀ ଏବଂ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦେଖିବାକୁ ବାକି ରହିଲା।
ମାଡ଼ ମାରୁଛି, ସେ କାନ୍ଧରେ ହାତ ପକେଇ ଚାଲିଛି।
ପରେ ବି ସେ ଏଫଆଇଆର କପି ଦଉନାହାନ୍ତି।
ଆମେ ଏଫଆଇଆର ଦେଇଛୁ 4 ଦିନ ହେଲାଣି।
ମଉସା, କ'ଣ ପାଇଁ ଆପଣଙ୍କୁ ପୋଲିସ ଉଠେଇଥିଲା? ପୋଲିସ ଆପଣଙ୍କୁ କ'ଣ ପାଇଁ ଉଠେଇଥିଲା?
ମୁଁ ଜାଣିନି ଆଜ୍ଞା, କ'ଣ ପାଇଁ ଉଠେଇକି ନେଲା। ମୁଁ କରିବି ଆସିବା, ମୁଁ ବସି ଟିଭି ଦେଖୁଥିଲି, ମୋତେ ଡାକିଲେ, ଡାକିକି
ଉଠେଇକି ନେଇ ବାଡ଼େଇଥିଲା।
ରିପୋର୍ଟ, ପ୍ରସାର।